ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ସାହୁ। ଆଉ ମୁଁ ଆସିଛି ଭୁବନେଶ୍ୱରରୁ, କିନ୍ତୁ ପୁରୀରେ 20 ବର୍ଷ ଥିଲି।
ପୁରୀରେ 20 ବର୍ଷ ଥିଲେ, ଏଇଲେ ନାହାନ୍ତି?
ଏବେ 2012 ମସିହାରୁ ମୁଁ ଭୁବନେଶ୍ୱରରେ ସେଟଲ୍ ଅଛି ପିଲାମାନଙ୍କ ପାଠପଢ଼ା ପାଇଁ। କିନ୍ତୁ ଏମିତି ଘର ଏଇଠି ଅଛି, କିନ୍ତୁ ମଝିରେ ମଝିରେ ଆସିକି ଏଠି ରହେ, ରହିକି।
ନିଜ ଘର କେଉଁଠି? ପୁରୀରେ ଘର ଅଛି ନା ପୁରୀରେ ଜନ୍ମ ନା କେଉଁଠି ଜନ୍ମସ୍ଥାନ କେଉଁଠି?
ମୋର ଜନ୍ମସ୍ଥାନ ଭୁବନେଶ୍ୱର, ଶାଶୁଘର ଆଠଗଡ଼।
ହଉ, ପୁରୀ ସହିତ ସମ୍ପର୍କ ରଖିଛନ୍ତି ଆପଣ ଦୀର୍ଘ ଦିନ ଥିଲେ ବି ଆଜି ଯେତେବେଳେ ଯେବେ ବି ଆସୁଛନ୍ତି ଆପଣଙ୍କୁ ପୁରୀରେ ରହିଲା ଭଳିଆ ଲାଗୁଥିବ।
ମୋତେ ଆଉ ମୋ ପରିବାର, ମୋ ପିଲାମାନଙ୍କୁ ସମସ୍ତଙ୍କୁ ପୁରୀ ମାନେ ତାଙ୍କୁ ପୁରୀ, ଆଉ ସବୁ ପ୍ରୋଗ୍ରାମ କ୍ୟାନସଲ୍ କରିଦେଇ ପୁରୀ ମାନେ ପୁରୀ ପଳେଇ ଆସିବେ। ଆଉ ପିଲାମାନେ ସମସ୍ତେ ବାଙ୍ଗଲୋରରେ ଜବ୍ କରୁଛନ୍ତି, ପୁଅ ବୋହୂ ଝିଅ ଝିଅ ସବୁ ଅଛନ୍ତି।
ହଉ, ପରିବାର ଭିତରେ ତ ସୁଖ ଶାନ୍ତି ପାଇଁ ଆପଣ ଆଶା ରଖିଥିଲେ, ପ୍ରଭୁଙ୍କ ଦୟାରୁ ହେଇଛି। କିନ୍ତୁ କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି, ଆମର ଅନୁଭୂତିର କାର୍ଯ୍ୟକ୍ରମ ଇଏ, ସେ ଜୀବନ ଚକ୍ର ଭିତରେ କେଉଁ ଦିନ ଆପଣ ସେ ଘଟଣାକୁ ମନେ ରଖିଛନ୍ତି, ସେଇଟା ହିଁ କ'ଣ ଘଟିଲା ଆପଣଙ୍କ ପାଇଁ?
ମୋର ଗୋଟେ ପୁନର୍ଜନ୍ମ ହେଇଛି। ମୁଁ 2020 ମସିହାରେ ଯେତେବେଳେ କରୋନା ହେଲା, ସେ ସମୟରେ ମୋ ପାଖରେ କେହି ନଥିଲେ। ମାନେ ଝିଅ ବାହା ହେଇଯାଇଛି, ପୁଅ ଚେନ୍ନାଇରେ ଜବ୍ କରୁଛି, ଇଏ ବାଙ୍କି ଯିବା ଆସିବା କରୁଥିଲେ। ଆଉ କରୋନା ସମୟରେ, ସେଇ ସମୟରେ ପୁଅ ଯେତେବେଳେ ସେଠି ରହିଲା, ସିଏ ପୁରାପୁରି ମୁଁ ତା ଟେନସନ୍ରେ ମୋର ପୁରା ଜୁନ୍ 2 ତାରିଖରୁ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ହେଇକି ଆପୋଲୋରେ ପଡ଼ିଲି। ତାପରେ 6-7 ଦିନ ପରେ ମୋତେ ଡକ୍ଟର ଘରକୁ ଫେରିଲେ, ମୁଁ ଓକେ ଥିଲି। କିନ୍ତୁ ସେକେଣ୍ଡ ଷ୍ଟ୍ରୋକ୍ ପୁଣି ଏ ଶନିବାର ଆସିଛି, ନେକ୍ସଟ ଶନିବାର ଦିନ ପୁଣି ସେକେଣ୍ଡ ଷ୍ଟ୍ରୋକ୍। ଡକ୍ଟର ପାଖକୁ ପୁଣି ଗଲି। ଡକ୍ଟର କହିଲେ ମୋ ଲାଇଫ୍ରେ ଏମିତି କେବେ କେସ୍ ହେଇନି, ସେକେଣ୍ଡ ଷ୍ଟ୍ରୋକ୍ ମେଡ଼ିସିନ ଚାଲିଲା ବେଳେ ହେଇନି, ମାନେ ହେବା କଥା ନୁହଁ, ଆଉ ଯଦି ହେଲା ସେ ପେସେଣ୍ଟ ବି ବଞ୍ଚିବା କଥା ନୁହେଁ। କହିଲେ ଏଇଟା ଗୋଟେ ମିରାକିଲ୍, ଏଇଟା ଆପଣଙ୍କର ଭଗବାନଙ୍କ ଆଶୀର୍ବାଦ ଅଛି। ଆମେ କହିଲୁ ହଁ, ଜୟ ଜଗନ୍ନାଥ, ଆମର ତ ଜଗନ୍ନାଥ ହିଁ ସବୁକିଛି। ଏମିତି ହେଇକି ଯାହା ହଉ ପୁଣି ଭଲରେ ବର୍ତ୍ତମାନ ବଞ୍ଚିଛି, ଭଲ।
ଯେଉଁ ଆସୁ ଆସୁ କହିଲେ ପୁନର୍ଜନ୍ମ, ତାହା ହିଁ ଏ ଘଟଣାରୁ ଯାହା ଜଣାପଡ଼ୁଛି, ଯେଉଁଠି ଡାକ୍ତର ଆଶ୍ଚର୍ଯ୍ୟ ହେଉଛନ୍ତି ପେସେଣ୍ଟ କେମିତି ବଞ୍ଚିଲା, ତାଙ୍କ ଜୀବନ ସିଏ ଦେଖିନଥିବେ। ପ୍ରକୃତରେ ଯେଉଁଠି ଆମେ କିଛି ଦେଖିନଥିବା ସେଠି ପ୍ରଭୁ ଦେଖନ୍ତି।
ସେଇଟା ତ ଠିକ୍ କଥା ଯେ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ମୁଣ୍ଡ ଉପରେ ଥିବ ସିଏ ତାକୁ କେହି କିଛି ରଖି ମାନେ କେହି ନେଇପାରିବେନି, କିଛି କରିବେ। ତାଙ୍କ ଆଶୀର୍ବାଦ, ତାଙ୍କ ବାହୁ ତଳେ ଯିଏ ମାନେ ତାଙ୍କର ଆଶ୍ରୟ ନେଇଛି, ସିଏ ନିଶ୍ଚିନ୍ତ ଭାବରେ ତାଙ୍କର ନିଶ୍ଚୟ ତାଙ୍କର କିଛି ପାଇଛି ଇଏ ଅନୁଭୂତି ନିଶ୍ଚୟ।
ଏ ଦୃଢ଼ତାର ସହିତ ଆପଣ କହୁଛନ୍ତି ନିଜେ ପାଇଯାଇଛନ୍ତି ବୋଲି, ନାଇଁ? ଅନ୍ୟମାନଙ୍କୁ କୁହନ୍ତି ଯେ ପ୍ରଭୁଙ୍କୁ ବିଶ୍ୱାସ କରିବା, ଦୃଢ଼ତାର ସହିତ ବିଶ୍ୱାସ କରିବା, ଯେହେତୁ ମୁଁ ପାଇଛି ଆପଣମାନେ ବି ପାଇବେ, ଏ ପ୍ରକାର ଅନୁପ୍ରାଣିତ କରନ୍ତି ଭକ୍ତମାନଙ୍କୁ?
ମୁଁ ଏଇ ରିସେଣ୍ଟ ଗୋଟେ କଥା କହୁଛି। 7ଟା ଜ୍ୟୋତିର୍ଲିଙ୍ଗ ବୁଲିବାକୁ ଯାଇଥିଲୁ ଇସ୍କନ ତରଫରୁ। ମୋତେ ସେଠି ଜଣେ ପ୍ରଭୁ ପଚାରିଲେ, ଏଠି ସବୁ ଦେଖିକି ଦ୍ୱାରିକାରେ ଆମେ ଅଛୁ, କହିଲେ କେମିତି ଲାଗୁଛି ମା, କେମିତି ଲାଗିଲା? ମୁଁ କହିଲି ପ୍ରଭୁ ସବୁ ଠିକ୍ଠାକ୍ ଲାଗିଲା, ସବୁ 99 କିନ୍ତୁ 100 ଜଗନ୍ନାଥ। ମୋତେ ମାନେ ଏତେ ଖୁସି ଲାଗିଲା, ମୁଁ କହିଲି ଜଗନ୍ନାଥଙ୍କ ତଳେ ସବୁ କିଛି।
ପଦିଏ କଥାରେ ଆପଣ ସମସ୍ତଙ୍କୁ ମନ କିଣିଛନ୍ତି। ସବୁଠି 99, ଏଇଠି କିନ୍ତୁ 100, 101 ହେବ, ବରଂ 100 ଉପରକୁ ଯିବ, 100 ତଳକୁ ଆସିବ।
ସେ ହସିଦେଲେ ଶୁଣିକି, କହିଲେ ହଁ ସେଇଟା ସତ କଥା, ଓଡ଼ିଶାବାସୀଙ୍କର ଜଗନ୍ନାଥ ହିଁ ସବୁ କିଛି।
ଠିକ୍ ଭଲ ଉତ୍ତରଟିଏ ତାଙ୍କୁ ଦେଇଛନ୍ତି। ସେ ସେଇଥିପାଇଁ ହସିଦେଲେ, କାହିଁକି ସେ ହସିବା ଭିତରେ ଅନେକ କିଛି ସେ ଗ୍ରହଣ କରିଗଲେ। ଆପଣଙ୍କର ଯେଉଁ ଏତେ ଦୃଢ଼ତା ରହିଛି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଯିବେ 99, କିନ୍ତୁ ଏଇଠି ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ସଂଖ୍ୟା ହେଉଛି 100, 100 ଉପରକୁ ଯିବ। ଆପଣ ଏତେ ଦୃଢ଼ତା, ଏ ବିଶ୍ୱାସ, ଆତ୍ମବିଶ୍ୱାସ କାହିଁକି ଆଣିଲେ ପ୍ରଭୁଙ୍କ ପ୍ରତି?
ମୁଁ ଯେତେବେଳେ ପୁରୀ ଆସେ ପ୍ରାୟ ରହେ 10 ଦିନ 15 ଦିନ ମାସେ ବି ରହେ, କିନ୍ତୁ ସବୁଦିନ ସନ୍ଧ୍ୟାବେଳେ ଆସେ, ସନ୍ଧ୍ୟା ଆଳତିଟା ଦର୍ଶନ କରେ, ଭଗବାନଙ୍କ ଦୟାରୁ ଆଳତି ଦର୍ଶନ ସାହାଣ ମେଲା ପାଏ। ଆଜି କିନ୍ତୁ ମୁଁ ଆସିଛି ଚଞ୍ଚଳ, ମୁଁ କହିଲି ନାହିଁ ଆଜି ତ ମୋର ଦେହ ବି ଭଲ ନାହିଁ, ମୁଁ କହିଲି ଆଉ ନାହିଁ ଖାଲି ଦର୍ଶନ କରିକି ପଳେଇବା, ଆଉ ତ ଆଳତି ହେରିକା ଆଉକୁ ଅପେକ୍ଷା କରେନି, ସାହାଣ ମେଲାକୁ ଅପେକ୍ଷା କରେନି। ମାନେ ଭଗବାନଙ୍କ କି ମିରାକିଲ୍, 7:30ରୁ 8ଟା ଭିତରେ ହୁଏ ଆଳତି ସାହାଣ ମେଲା, କିନ୍ତୁ ଆଜି ଆମେ 6:30 ଜଷ୍ଟ ଏବେ ରିସେଣ୍ଟ ଫେରିଲୁ, ମାନେ ସାହାଣ ମେଲା ହେଇଛି, ସାହାଣ ମେଲା ଦର୍ଶନ ପାଇଲୁ। ଭଗବାନଙ୍କର ଏଇଟା ଗୋଟେ ମିରାକିଲ୍ ନୁହଁ?
ଆଜିର କଥା ବି ଆପଣ ମନେ ରଖିବେ, ଇଏ ବି ମନରେ ରହିଲା ଆପଣଙ୍କର। ପ୍ରଭୁଙ୍କ ପାଖରୁ ଯେତେ ଥର ଆସନ୍ତି, ଯେତେ ଅନୁଭୂତି ନିଅନ୍ତି, ସବୁ ଆପଣଙ୍କ ମନ ଭିତରେ ହୃଦୟ ଭିତରେ ରଖିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।